ଖରାରେ ହୁତୁ ହୁତୁ ହୋଇ ଜଳିଗଲା ବିଦ୍ୟୁତ ଖୁଣ୍ଟ। ବଡ଼ ଅଘଟଣରୁ ବର୍ତ୍ତିଗଲେ ଭୋଜି ଖାଉଥିବା ବହୁ ଲୋକ। ଟ୍ରାନ୍ସଫର୍ମର ନଥାଇ ଚାଲିଛି କଲ୍ୟାଣ ମଣ୍ଡପ ଓ ସପିଂ ମଲ୍। ଏଭଳି ବେପାରୁଆ କାମ କାହାର? ବିଦ୍ୟୁତ ଗ୍ରାହକ ମାଲିକର ନା ଟାଟା ପାୱାରର? ଓଭରଲୋଡ ବିଦ୍ୟୁତ ସଂଯୋଗ ପାଇଁ ହୁତୁ ହୁତୁ ହୋଇ ଜଳିଗଲା କେବୁଲ। ବିଦ୍ୟୁତ ଖୁଣ୍ଟରେ ନିଆଁ ଲାଗିବା ପରେ ଭୟରେ ଲୋକେ ଦୌଡୁଥିବା ବେଳେ ଅଗ୍ନିଲିଭା ଗ୍ୟାସ୍ ପ୍ରୟୋଗ କରିବା ପରେ ନିଆଁ ଲିଭିଥିବା ଜଣାଯାଇଛି। ଏଭଳି ଏକ ବିପଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହର ମାମା ଜୁଏଲର୍ସ ସାମ୍ନାରେ। ଘଟଣାସ୍ଥଳରୁ ଯାହା ଖବର ମିଳିଛି, ଗତକାଲି ଆରମ୍ଭ ହୋଇଥିବା ଏକ ସପିଂ ମଲ୍ ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଥିବା କଲ୍ୟାଣ ମଣ୍ଡପରେ ସେଣ୍ଟ୍ରାଲ ଏସି ବ୍ୟବହାର ପାଇଁ କେବୁଲରେ ଓଭରଲୋଡ ହୋଇ ନିଆଁ ଲାଗିଯାଇଥିବା କୁହାଯାଇଛି। ହେଲେ ଟାଟା ପାୱାରର ମନମାନି ଏଠି ପଦାରେ ପଡ଼ିଛି। ଏତେ ବଡ଼ ବଡ଼ ଦୁଇଟି ଅନୁଷ୍ଠାନକୁ ବିନା ଟ୍ରାନ୍ସଫର୍ମରରେ କିଭଳି ବିଦ୍ୟୁତ ସଂଯୋଗ ଦିଆଯାଇଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ବିନା ଟ୍ରାନ୍ସଫର୍ମରରେ ମଲ୍ ଚାଲିବା ସମ୍ଭବ ହେଉନଥିବା ବେଳେ ସାଧାରଣ କେବୁଲରେ କିଭଳି ବିଦ୍ୟୁତ ଦେଇଥିଲା ଟାଟା ପାୱାର? ମଲ୍ ଏବଂ କଲ୍ୟାଣ ମଣ୍ଡପର ଲୋଡ ଜାଣି ବିପଦ ମୁହଁକୁ କିଭଳି ଠେଲି ଦେଇଛି ବିଦ୍ୟୁତ ବିତରଣ କମ୍ପାନୀ? ସାଧାରଣ ଲୋକଙ୍କୁ ଶୋଷଣ କରି ବଡ଼ ବଡ଼ ବ୍ୟବସାୟୀଙ୍କ ପ୍ରତି କିଭଳି ଅନୁକମ୍ପା ଦେଖାଉଛି ଟାଟା ପାୱାର, ତାହାର ଏ ହେଉଛି ନଗ୍ନ ଉଦାହରଣ। ନିଆଁ ଲାଗିବା ପରେ ଘଟଣାସ୍ଥଳରେ ବିଦ୍ୟୁତ କର୍ମଚାରୀମାନେ ପହଞ୍ଚିଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ଜଣାଯାଇଛି। ଯଦିଓ ବଡ଼ ଅଘଟଣ ଘଟିନାହିଁ, ହେଲେ ସମ୍ଭାବ୍ୟ ଅଘଟଣ ପାଇଁ କିଏ ଦାୟୀ? ଟାଟା ପାୱାର ନା ଘର ମାଲିକ? ମୁଖ୍ୟ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟ କିଭଳି ଜଳୁଛି, ଏ ହେଉଛି ସେ ଦୃଶ୍ୟ। Bureau report, JMJ news.